ଆପଣଙ୍କ ନାଁ ଟିକେ କହିବେ?
ମୁଇଁ ଡକ୍ଟର ବିପିନ କୁଶିଲା, ଆମର ବଡ଼ଦିଓ ନଗର ଯେନ୍ଟାକି ଗ୍ରିଡକୋର ବଲାଙ୍ଗୀର ପାୱାର ଗ୍ରିଡକୋର ସାମ୍ନାରେ ଆମର ଅଛି, 21 ନମ୍ବର ୱାର୍ଡରେ ଆମେ ଆସୁଛୁ।
ସାର୍, ଆଜି କାଣା ଅବସ୍ଥା ରହିଛି ଆଉ ଗାଡି ଗୋଟେ ମାନେ ଭାସବାର ଅବସ୍ଥାରେ ଦେଖିବାର ଲାଗି ମିଳୁଛି, କାଣା କହିବେ ତାକେ ନେଇକରି?
ବଲାଙ୍ଗୀର ମ୍ୟୁନିସିପାଲିଟିର ଅବହେଳା ଯୋଗୁଁ ଆମେ ଅନେକ ଥର ଆମର ଅନରେବୁଲ ଚେୟାରପର୍ସନ ଲିକା ସାହୁ ମ୍ୟାଡ଼ାମକୁ ଆମେ ଡକେଇଥିଲୁ ମଧ୍ୟ, ଏଠିକି ଆସିଲେ ମଧ୍ୟ ବଡ଼ଦିଓ ନଗରକେ। ଏଥିରେ 200 ପରିବାର ରହୁଛୁ, କିନ୍ତୁ ଏଥିରେ କୌଣସି ରୋଡ ନାହିଁ, କୌଣସି ଇଲେକ୍ଟ୍ରିସିଟି ନାହିଁ। ଆମେ ନିଜେ ନିଜେ କରୁଛୁ, କିନ୍ତୁ ବଲାଙ୍ଗୀର ମ୍ୟୁନିସିପାଲିଟିରେ ଆସୁଛି ଏଇଟା ବୋଲେ ଆମେ ଟ୍ୟାକ୍ସ ମଧ୍ୟ ଦେଉଛୁ, ହୋଲ୍ଡିଂ ଟ୍ୟାକ୍ସ ମଧ୍ୟ ଦେଉଛୁ। ବଲାଙ୍ଗୀର ସେମାନେ ପଚରାଉଛନ୍ତି ହୋଲ୍ଡିଂ ଟ୍ୟାକ୍ସ ଦେଉଛୁ, ଆମର ପାଖରେ ହୋଲ୍ଡିଂ ଟ୍ୟାକ୍ସ ଆମେ 2 ବର୍ଷ ହେଲା ଦେଇ ଆସୁଛୁ, କିନ୍ତୁ ଏ କୌଣସି ପଦକ୍ଷେପ ନେଇ ନେବା ରୋଡ ବନାବାର ଲାଗି, ନା ଏଥିରେ ଇଲେକ୍ଟ୍ରିସିଟି ପୋଲ୍ ଗାଡ଼ବାର ଲାଗି, ନା ପାଣି ଦେବାର ଲାଗି। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ ବଲାଙ୍ଗୀର ମ୍ୟୁନିସିପାଲିଟିକୁ, ଲିକା ସାହୁ ମ୍ୟାଡ଼ାମକୁ। ଆମର ଯେନ୍ ପାର୍ଷଦ ଅଛନ୍ ସେ କହୁଛନ୍ତି ଆମେ PWDର ଆପ୍ରୁଭ୍ ହେଇଛେ, PWDକୁ ରୋଡ ଦେବାର ଅଛେ। ସେ ମଧ୍ୟ କୌଣସି ବେଲେ ଏଥିରେ ଯେତେ ବର୍ଷା ହେଲା କୌଣସି ବର୍ଷା ଦିନରେ ସେ ନେଇ ଆସିପାରେ ଆମର ଯେନ୍ ଶତ୍ରୁଘ୍ନ ବାଗ ଆଜ୍ଞା। ତେଣୁ ଆମେ ଲିକା ସାହୁ ମ୍ୟାଡ଼ାମକୁ ଆମେ ଅନୁରୋଧ କରୁଛୁ, ବିଶ୍ୱମ୍ବର ମିଶ୍ର ସାର୍କୁ ଆମେ ଯେନ୍ ଅନୁରୋଧ କରୁଛୁ, ଅତି ଶୀଘ୍ର ଏହାର ପଦକ୍ଷେପ ନିଆଯାଉ, ଅନ୍ୟଥା ଆମେ ନିଶ୍ଚିତ ଭାବରେ ଏଇ ଗ୍ରିଡକୋ ସାମ୍ନାରେ, ବଲାଙ୍ଗୀର ଗ୍ରିଡକୋ ସାମ୍ନାରେ 21 ନମ୍ବର ୱାର୍ଡର ସାମ୍ନାରେ ଆମେ ରୋଡ ମାନେ ମା ଭଉଣୀ ମାନେ ସମସ୍ତେ ବସିକରି ଆନ୍ଦୋଳନ କରିବା ଲାଗି ବାଧ୍ୟ ହେବୁ।
ପାର୍ଥ କୁମାର କର୍ଣ୍ଣ, ନଗର ସଭାପତି, ଯୁବା ମୋର୍ଚ୍ଚା, ବିଜେପି।
ସାର୍, ଆଜି ଏ ଯୋଉ ଆପଣଙ୍କର ପଡ଼ାରେ ଦେଖିବାକୁ ମିଳୁଛି ପ୍ରବଳ ବର୍ଷା ହେତୁ ଗୋଟେ କାର ଭାସମାନ ଅବସ୍ଥାରେ ଅଛି, କାଣା କହିବେ ସାର୍, ଆଉ ଏଇଟା କାହାର ଦୋଷ ବୋଲିକରି ଆପଣ କହିବେ?
ଏ ପାଣିପାଗ ବାଲା ଆଗରୁ ବି ସୂଚନା ଦେଇଥିଲେ ବର୍ଷା ଅଛି ବୋଲି, ଲଘୁଚାପ ଅଛି ବୋଲି। ଆମେ ବି ଆଗରୁ ସବୁବେଳେ ପ୍ରଶାସନ କି ଆଉ ମ୍ୟୁନିସିପାଲିଟି ଖବର ଦେଇ ଆସୁଛୁ ଯେ ଆମର ରାସ୍ତାଘାଟ ଏନ୍ତା ଅଛି ଆଉ ସବୁବେଳେ ବର୍ଷା ଯେତେବେଳେ ଆସିଲେ ଲୋକ ବହୁତ ଅସୁବିଧା ହେଉଛି ବୋଲି। ଫିର୍ ବି ସେଟାକେ ଅବହେଳା କରି କରି ଆଜିକା ଆଜି ଲୋକ ଏହି ଦୁଃଖ ପାଉଛନ୍ ଆଜିକା।
ପୂର୍ବରୁ ମଧ୍ୟ ଆପଣମାନେ ଅଭିଯୋଗ କରିଥିଲେ ଏଇ ରାସ୍ତାକୁ ନେଇକି?
ହଁ, ପୂର୍ବରୁ ବି ଆସିଥିଲେ, ଆମର ଚେୟାରମ୍ୟାନ୍ ବି ଆସିଥିଲେ। ଆମେ ଆମ ନିଜର କାଉନସିଲରକେ ବି କହୁଛୁ, ତାକୁ ବାରମ୍ବାର କହୁଛୁ ସବୁବେଳେ ହେଇଯିବା।
ସାର୍, ଯାହା ଶୁଣିବାକୁ ମିଳୁଛି ଏ ଯୋଉ କାର ଭାସିଛି, ଏଇ କାରର ଯିଏ ମାଲିକ ଅଛନ୍ତି ସିଏ ତାଙ୍କ ଛୁଆକୁ ଟ୍ୟୁସନ ନେବା ପାଇଁ ଆସିଥିଲେ, କିନ୍ତୁ ଏଇ କାର ଭାସି ଯାଇଛି। ଯଦି ଛୁଆ ଥାନ୍ତା ଆଉ କେମିତି କିଛି ଅସୁବିଧା ହୁଅନ୍ତା, ଏ ଦୋଷ କାହା ଉପରେ ହେଇଥାନ୍ତା?
ହଁ, ନିଶ୍ଚିତ ଭାବେ ଏଇଟା ତ ଯଦି ଛୁଆ ଯଦି କିଛି ଅସୁବିଧା ହେଉଛି କି ଲୋକଙ୍କର ଅସୁବିଧା ହେଉଛି, ତାହେଲେ ପ୍ରଶାସନ ଆଉ ମ୍ୟୁନିସିପାଲିଟି ଉପରେ ତାଙ୍କର ଦାୟିତ୍ୱ ତାଙ୍କର ଉପରେ ରହିବାର ଅଛି। ବାକି ଆଜି ଯେତେ ବର୍ଷା ହେଇଛି ଆଉ ଯଦି ଏଇଟା ହେଇଛି ବୋଲେ ସମସ୍ତଙ୍କୁ ଧ୍ୟାନ ଦେବାକେ ପଡ଼ବା। ଆଗକେ ବି ଧ୍ୟାନ ଦଉନ୍ ଆଉ କେନ୍ତା ଜଲ୍ଦି ଏଇଟା କହିବା ସେ ଉପରେ ସେମାନେ ଚିନ୍ତା କରୁନ୍, ସେଟା ଆମର।